ଆଜି ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ ସହିତ ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମଥର ଲାଲକିଲ୍ଲାରୁ ଶୁଭିବ ବନ୍ଦେ ମାତରମ୍। ସୁରକ୍ଷା ବଳୟରେ ସାରା ଦିଲ୍ଲୀ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ତ୍ରିରଙ୍ଗା ଉଡ଼ାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା ବାର୍ତ୍ତା। ସ୍ୱାଧୀନତା ଦିବସ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। କହିଲେ, ଯୁବବର୍ଗ ଭବିଷ୍ୟତ ଭାରତର ନିର୍ମାତା। ଦେଶ ହିତରେ କରାଯାଉଛି ଭାରତର ବିଦେଶ ନୀତି। ସମସ୍ତଙ୍କୁ ନ୍ୟାୟ ସୁନିଶ୍ଚିତ କରିବା ଆମର ଦାୟିତ୍ୱ। ବିନୟତୋଷ ମିଶ୍ରଙ୍କୁ ଡିଜି ପୋଲିସ ଅତିରିକ୍ତ ଦାୟିତ୍ୱ। ଡିଜିପି ନିଯୁକ୍ତି ବିବାଦ ସୁପ୍ରିମକୋର୍ଟ ଯାଇଥିବା ବେଳେ କାଲି ସରୁଛି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ସ୍ଥାୟୀ ଡିଜିପି ନିଯୁକ୍ତି ଯାଏ କାମ ଚଳାଇବେ। ବନ୍ୟାରେ 929 ଗାଁ, 2 ଲକ୍ଷ ପ୍ରଭାବିତ। ଆଜିଠୁ କମିବ ବର୍ଷା, 19ରୁ ପୁଣି ଢାଳିବ। ଆଉ 2 ଦିନ ରହିବ ବନ୍ୟା ସ୍ଥିତି। 33 ଗାଁ ଏବେ ବି ପାଣି ଘେରରେ, 11,000 ଜଳବନ୍ଦୀ। ସୁବର୍ଣ୍ଣରେଖା ଫୁଲୁଛି, ବାକି ସବୁ ଖସୁଛି। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍କୁ ବିରୋଧ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି। ବିଜେପି କହିଲା, ରାଜ୍ୟର କ୍ଷତି ହେବ ନାହିଁ।